ହାଇ ଫ୍ରେଣ୍ଡସ୍, ନମସ୍କାର। ରାଜକୁମାରୀ କିଚେନ୍ସକୁ ସ୍ୱାଗତ ଜଣାଉଛି। ଆଜି ଆମେ ବନେଇବା ବୋଇତାଳୁ ଘାଣ୍ଟ। ଘାଣ୍ଟକୁ ଆବଶ୍ୟକୀୟ ସାମଗ୍ରୀ ଦେଖିନିଅନ୍ତୁ। ପଞ୍ଚଫୁଟଣ, ଟମାଟୋ, କଞ୍ଚା ଲଙ୍କା, ଅଦା ରସୁଣ ବଟା, ପିଆଜ, ଗୋଟେ ଗୋଟା ଆଗରୁ ବତୁରାଇଥିବା ଚଣା ଡାଲି, ତେଲ, ବୋଇତାଳୁ ଖଣ୍ଡ, ଆଳୁ ଖଣ୍ଡ, ଶୁଖିଲା ମସଲା ଗୁଣ୍ଡ ଗୁଡ଼ିକ ଦେଖନ୍ତୁ। ପ୍ରଥମେ କଡ଼େଇ ଗରମ କରି ତେଲ ଦେବା। ତାପରେ ଆମର ସୋରିଷ, ଜିରା, ହେଙ୍ଗୁ, ତେଜପତ୍ର, ଶୁଖିଲା ଲଙ୍କା, ଗୁଜୁରାତି, ଲବଙ୍ଗ ଦେଇ ଅଳ୍ପ ସମୟ ପାଇଁ ଫ୍ରାଏ କରିବା। ତାପରେ ଛୋଟ କରି କାଟିଥିବା ପିଆଜ ଦେଇ ଅଳ୍ପ ସମୟ ପାଇଁ ଫ୍ରାଏ କରିବା, ଯେମିତି ପିଆଜ ଟିକେ ନାଲି ହେଇଯିବ। ଦେଖନ୍ତୁ, ଆମର ପିଆଜ କେତେ ସୁନ୍ଦର ନାଲି ହେଇଯାଇଛି। ତାପରେ ଅଦା, ରସୁଣ, କଞ୍ଚା ଲଙ୍କା ବଟା ଦେଇ କିଛି ସମୟ ଭାଜିବା, ଯେମିତି କଞ୍ଚା ବାସ୍ନା ପଳେଇଯିବ। ଦେଖନ୍ତୁ, କଲର୍ ମଧ୍ୟ ଟିକେ ଚେଞ୍ଜ ହେଉଛି। ଦେଖନ୍ତୁ, କଲର୍ ଚେଞ୍ଜ ହେଇସାରିଲାଣି। ଏଥିରେ ଅଳ୍ପ ଟିକେ ପାଣି ଦେବା, କାହିଁକି ନା କଡ଼େଇକୁ ନ ଲାଗିବା ପାଇଁ ମସଲାଟା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତାପରେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଲୁଣ ଦେଇ କିଛି ସମୟ ଭାଜିବା। ଦେଖନ୍ତୁ, ତେଲ ମଧ୍ୟ ଉପରକୁ ଛାଡ଼ି ଆସିଲାଣି। ତାପରେ ଏଥିରେ ଆମେ ଟମାଟୋ ଖଣ୍ଡ ଗୁଡ଼ିକ ଦେବା। ଟମାଟୋ ଖଣ୍ଡ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଭାଜିବା, ଯେମିତି ସେ ନରମ ହେଇଯିବ। ତାପରେ ଏଥିରେ କଟା ହୋଇଥିବା ବୋଇତାଳୁ ଆଳୁ ଖଣ୍ଡ ଦେଇ କିଛି ସମୟ ପାଇଁ ଭଲ ଭାବରେ ଗୋଳାଇବା। ଭଲ ଭାବରେ ଗୋଳାଇ ସାରିଲା ପରେ କିଛି ସମୟ ପାଇଁ ଏହାକୁ ଛାଡ଼ିବା। ତାପରେ ଆମେ ଗୋଟେ ଘଣ୍ଟା ଆଗରୁ ବତୁରାଇଥିବା ଚଣା ଡାଲି ଦେଇ ଅଳ୍ପ ସମୟ ଭଲ ଭାବରେ କଷିବା, ଯେମିତି ପରିବା ସବୁକୁ ମସଲା ଭଲ ଭାବରେ ମିଶିଯିବ। ୟାକୁ ଆପଣ ଭାତ, ରୁଟି ସାଙ୍ଗରେ ସର୍ଭ କରିପାରିବେ, ବହୁତ ଭଲ ଟେଷ୍ଟ ଆସିଥାଏ। ତାପରେ ୟାକୁ କଭର୍ କରିଦେବା ଗୋଟେ 5 ମିନିଟ୍ ପାଇଁ, ଭଲ ଭାବରେ ଟିକେ ସିଝିଯିବ, ମସଲା ମଧ୍ୟ ଭଲ ଭାବରେ ଟିକେ ମିଶିଯିବ। ଦେଖନ୍ତୁ, ମୁଁ କଡ଼େଇ କାଢ଼ିଲି। ଦେଖନ୍ତୁ, ଆମର ଏଇଠି 50% ଫ୍ରାଏ ହେଇଯାଇଛି, ଆଉ 50% ଅଛି। କେତେ ବଢ଼ିଆ ହେଇଛି, କଲର୍ ମଧ୍ୟ ଆସିବ। ତାପରେ ଏଥିରେ ମୁଁ ଗରମ ପାଣି 1.5 କପ୍ ଦେଇଦେଇଛି। ତାପରେ ଭଲ ଭାବରେ ମିଶାଇବାକୁ, ତାପରେ କିଛି ସମୟ ପାଇଁ 20 ମିନିଟ୍ ପାଇଁ କଭର୍ କରିଦେବା, ଯେମିତି ଭଲ ଭାବରେ ତରକାରୀ ହେଇଯିବ ଘାଣ୍ଟ ଆମର।
କିଛି ସମୟ ପାଇଁ ମୁଁ ଏଠି ଘୋଡ଼େଇ ଦେଉଛି। ଯଦି ମୋର ଏଇ ଚ୍ୟାନେଲ୍ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଦୟାକରି। ଦେଖନ୍ତୁ, ମୋର ଏଇ ଡିଶ୍ ରେଡ଼ି ହେଇଯାଇଛି। ନମସ୍କାର, ଜୟ ଜଗନ୍ନାଥ।